ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ, ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ହେଉଛି 1 ତାରିଖ ଅଗଷ୍ଟ ମାସ 2022 ମସିହା, ସୋମବାର ଅଛି, ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ରାତି 10:28 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିଯିବେ କନ୍ୟା ରାଶିକୁ। ତିଥି ହେଉଛି ଚତୁର୍ଥୀ, ଏହା ହେଉଛି ବିନାୟକ ଚତୁର୍ଥୀ ବା ଗୌରୀ ଗଣେଶ ଚତୁର୍ଥୀ ଅଛି। ଇଏ ଶୁକ୍ଳପକ୍ଷ ଅଛି, ଶ୍ରାବଣ ମାସ ଅଛି, ସୋମବାର ଅଛି ଏବଂ ତା ସହିତ ଚତୁର୍ଥୀ ବି ଅଛି। ଆଜି ବିଶେଷ ଭାବରେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ଗଣେଶଙ୍କୁ ହଳଦୀ ଲଗାଇ ଦିଅନ୍ତୁ, କର୍ପୂରର ଆଳତି କରନ୍ତୁ, ଦୁବରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ପୁଷ୍ପ ଅର୍ପଣ କରନ୍ତୁ, ଲଡୁ ପ୍ରସାଦ ରୂପରେ ଦିଅନ୍ତୁ ଏବଂ ଓಂ ଗଂ ଗଣପତେ ନମଃ ମନ୍ତ୍ରକୁ ଜପ କରନ୍ତୁ। ଯେଉଁମାନଙ୍କର କେତୁଙ୍କର ଚାଲିଛି ଦଶା ଚାଲିଛି ବା କେତୁ ଭଲ ସ୍ଥିତିରେ ନାହାନ୍ତି, ଚତୁର୍ଥୀ ବ୍ରତ ବିଶେଷ ଭାବରେ ସେମାନେ କଲେ ବହୁତ ଶୁଭଫଳ ସେମାନଙ୍କୁ ମିଳିଥାଏ। ଦିନ 4:06 ପର୍ଯ୍ୟନ୍ତ ପୂର୍ବ ଫାଲ୍ଗୁନୀ ସିଂହ ରାଶିରେ ଅଛନ୍ତି ଚନ୍ଦ୍ରମା। ସକାଳ 7:02ରୁ 8:40 ପର୍ଯ୍ୟନ୍ତ ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 10:35ରୁ 1:10 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ମିଥୁନ ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଦିନରେ ଯଦି ମୂଳା ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଚନ୍ଦ୍ର ଶୁଦ୍ଧିକୁ ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ବିଛା ରାଶି, ଧନୁ ରାଶି, କୁମ୍ଭ ରାଶି ଏବଂ ମୀନ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ଏତେ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଅନେକ ନୂଆ ଘଟଣା ଆପଣଙ୍କ ସହିତ ଆଜି ଘଟିବ, ଯେଉଁ ପ୍ରତ୍ୟେକଟି ଘଟଣା ଆପଣଙ୍କର ସପକ୍ଷରେ ଆସିବ। ବହୁତ ଦିନ ହେଲା କିଛି କୌଣସି ଜିନିଷକୁ ଆପଣ ପ୍ଲାନ୍ କରିଛନ୍ତି, କରିପାରୁନାହାନ୍ତି, ଅଟକି ଯାଇଥିଲା କାର୍ଯ୍ୟ, ଆପଣଙ୍କୁ କୌଣସି ସପୋର୍ଟ ନଥିଲା, ଫିନାନ୍ସର ପ୍ରୋବ୍ଲେମ୍ ଥିଲା, କିଛି ବି ଥିଲା, ସେ କାର୍ଯ୍ୟ ଆପଣଙ୍କୁ ସେ କାର୍ଯ୍ୟରେ ଆଜି ହାତ ଦେବେ ଏବଂ ସେ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ି ଚାଲିବ, କାର୍ଯ୍ୟ ହେଇଯିବ। ବିଦ୍ୟା କ୍ଷେତ୍ରରେ ବହୁତ ଉନ୍ନତି ରହିଛି। ବିଦେଶରୁ କିଛି ଖୁସି ଖବର ଆସିବ। ନୂତନ କାର୍ଯ୍ୟ କିଛି ଆରମ୍ଭ ତ ନିଶ୍ଚୟ ଭାବରେ କରିବେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ର ସହିତ ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଏସବୁ ମଧ୍ୟ ଆପଣଙ୍କୁ ଅପେକ୍ଷା କରିଛି। ପ୍ରତ୍ୟେକଟି ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ସନ୍ତାନକୁ ନେଇ ବହୁତ ଗର୍ବ ଅନୁଭବ କରିବେ। ନୂଆ ଘର କାର୍ଯ୍ୟ ଆରମ୍ଭ କରିପାରନ୍ତି। ଅର୍ଥ କୌଣସି ଜାଗାରୁ ଆସିବ। ସମାଜରେ ଆପଣ ପ୍ରତିଷ୍ଠିତ, ପ୍ରତିଷ୍ଠା ମଧ୍ୟ ଆପଣଙ୍କୁ ମିଳିବ। କୌଣସି ଜିନିଷ ଭାଙ୍ଗି ଯାଇଥିଲା, ସମ୍ପର୍କ ହେଉ, କୌଣସି ଦ୍ରବ୍ୟ ହେଉ, ଆପଣଙ୍କର ଅତି ପ୍ରିୟ ଜିନିଷ ଯାହା ହାତରୁ ମଧ୍ୟ ଚାଲି ଯାଇଥିଲା ବା ଯାହା ଭାଙ୍ଗି ଯାଇଥିଲା, ତାହା ଆଜି ପୁଣି ସଜାଡ଼ି ହେଇଯିବ ବା ଯୋଡ଼ି ହେଇଯିବ। କୌଣସି ବି ଜିନିଷ ହେଉଥାଉ ନା କାହିଁକି, ଖରାପ ଜିନିଷଟା ଯେଉଁଟାକି ଭଲ ଆଡ଼କୁ ଯିବ। ଖୁସି ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ଉପହାର ମିଳିପାରେ, ଭଲ ଖାଦ୍ୟ ମଧ୍ୟ ମିଳିବ। ପେଟ ରୋଗ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ତାହା ଠିକ୍ ହେଇଯିବ। ମାଆଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। କର୍ମକ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7, 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ଥାନ ପରିବର୍ତ୍ତନ ହେବ। ଆପଣଙ୍କର ଇଚ୍ଛା ଅନୁସାରେ ଚାହିଁଥିବା ଜାଗାକୁ ଯାତ୍ରା କରିବେ। କୌଣସି ଦୂର ଜାଗାକୁ ଯିବା ପାଇଁ ଆପଣ ଆଜି କିଛି ପ୍ଲାନ୍ ବନେଇ ପାରନ୍ତି, ଟିକେଟ୍ କରିପାରନ୍ତି ବା କୌଣସି ଯିବାରକୁ କୌଣସି ଆପଣଙ୍କୁ କିଏ ବିରୋଧ କରୁଥିଲେ, ସେ ବିରୋଧ ଆଜି ଦୂର ହେଇଯିବ। ନେଗେଟିଭରେ କିଛି ଜିନିଷ ଥିଲା, ତାହା ପଜିଟିଭ ଆଡ଼କୁ ଯିବ କେବଳ ଯାତ୍ରାକୁ ନେଇ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଖୁସି ଖବର ପହଞ୍ଚିବ। ନୂଆ କାର୍ଯ୍ୟ ଆରମ୍ଭ କରିପାରନ୍ତି। ଘର କିଣାକିଣି କରିବା, ଜାଗା କିଣାକିଣି କରିବା, ଜାଗାରେ କିଛି ଡିସ୍ପ୍ୟୁଟ୍ ଥିଲା ତାହା ଠିକ୍ ହେଇଯିବା, ଏସବୁ କିଛି ନିହାତି ଭାବରେ ଆଜି ଆପଣଙ୍କ ସହିତ ହେବ। ଘର, ଭୂମି, ସ୍ଥାନକୁ ନେଇ କିଛିଟା ଶୁଭ ପରିବର୍ତ୍ତନ ରହିଛି, ଯାହା ଆପଣଙ୍କର ସପକ୍ଷରେ ଆସୁଛି। ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ସମୟ କଟେଇବେ। ନିଜର ଭାଇ ଭଉଣୀ ଏବଂ ମାଆଙ୍କୁ ନେଇ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ଭ୍ରମଣର ସୁଖ ମଧ୍ୟ ରହିଛି। କର୍ମକ୍ଷେତ୍ର ବହୁତ ସୁନ୍ଦର ରହିବ। ପ୍ରମୋସନ ହେଇପାରେ, ନୂତନ କର୍ମ ଆପଣଙ୍କୁ ମିଳିପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ଅଛି। ଦୁବରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିଛି। ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ବହୁତ ଭଲ ରହିବ। ଯାତ୍ରା ସମୟରେ କୌଣସି ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ, ଦେଖା ସାକ୍ଷାତ ହେଇପାରେ। ଖୁସି ଗପ ଆଜି ଆପଣ ବହୁତ କରିବେ। ଫୋନରେ ବେଶୀ ସମୟ କଥା ହେବେ। କୌଣସି କଲ୍କୁ ଆଜି ମାନେ ମିସ୍ କରିବେନି, ସବୁ କଲ୍ରେ ଆପଣ କଥା ହେବେ। କିଛି ନୂଆ ନମ୍ବର ଆପଣଙ୍କର ମୋବାଇଲରେ ଆଜି ଆଡ଼୍ ହେଇପାରେ। ନୂଆ ମେସେଜ କିଛି ଆପଣଙ୍କ ପାଖକୁ ଆସିପାରେ। ଖୁସି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଭାଇ ଭଉଣୀଙ୍କ ସହିତ କୁଆଡ଼େ ବୁଲାବୁଲି କରିବାକୁ ଯାଇପାରନ୍ତି। ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବା ସହିତ ୟୁଟ୍ୟୁବର ଯଦି ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ମିଡ଼ିଆ ସହିତ ଯୋଡ଼ି ହେବେ, ନୂଆ କାର୍ଯ୍ୟ ଆପଣ କିଛି ଆରମ୍ଭ କରିପାରନ୍ତି। ଖୁସି ବହୁତ ଆପଣଙ୍କ ଜୀବନରେ ଆଜି ଆସିବ। ଲ୍ୟାପଟପ୍, ମୋବାଇଲ ଏସବୁ ନୂଆ କିଣାକିଣି କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। କୌଣସି ଜିନିଷ ଅସଜଡ଼ା ଅବସ୍ଥାରେ ଥିଲା, ଏସବୁ ଜିନିଷ ଯଦି କିଛି ଭାଙ୍ଗି ଯାଇଥିଲା, ତାହା ମଧ୍ୟ ଠିକ୍ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ଅଛି। ତୁଳସୀ ଜଟ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଆପଣ ଇମୋସନ୍ ଭିତରେ ରହିବେ। ଆପଣଙ୍କୁ ବନ୍ଦୀ ଜୀବନ ଭଳି ଲାଗିବ। ବ୍ୟସ୍ତ ଏବଂ ବିବ୍ରତ ହୋଇପଡ଼ିବେ କୌଣସି ଏକ କଥାକୁ ନେଇ। କିନ୍ତୁ ଧନ ଚିନ୍ତା ଆପଣଙ୍କୁ ବେଶୀ ରହିବ। ସ୍ୱ ଅର୍ଜିତ ଧନ ଆଜି ପ୍ରଭାବିତ ରହିବ। ଇଚ୍ଛା ନଥିଲେ ବି କୌଣସି ଜାଗାରେ ଆଜି ଆପଣଙ୍କୁ ଧନ ଦେବାକୁ ପଡ଼ିବ। ପାରିବାରିକ ସ୍ଥିତି ଟିକେ ଏପଟ ସେପଟ ରହିବ। ଆପଣଙ୍କୁ କେହି ଭୁଲ ବୁଝିପାରନ୍ତି। ଆପଣଙ୍କର ସଠିକ୍ କଥା ସବୁବେଳେ ଆମେ ସଠିକ୍ କହିବା ଯେ ତାହା ଅନ୍ୟମାନଙ୍କ ପାଇଁ ଠିକ୍, ସେଇଟା ନୁହେଁ। ବେଳେବେଳେ ସତ୍ୟ ବହୁତ ଅପ୍ରିୟ। ଆଜି ସେଭଳି କିଛି ସିଚୁଏସନ୍ ହେଇପାରେ। ବହୁତ ଅପ୍ରିୟ ସତ୍ୟ କଥା କହି କୌଣସି ଜାଗାରେ ଆଜି ଆପଣଙ୍କୁ କେହି ବିରୋଧ କରିଦେଇପାରନ୍ତି। ପରିବାର ଭିତରେ କେହି ଆପଣଙ୍କୁ ଭୁଲ ବୁଝିପାରନ୍ତି। ପରିବାରରୁ ହିଁ କଷ୍ଟ ଆସିପାରେ। ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ଏପଟ ସେପଟ ହେବେ, କାର୍ଯ୍ୟରେ ମନ ଲାଗିବ ନାହିଁ, ଡିଷ୍ଟର୍ବ ରହିବେ। ଆଜି ଅନ୍ୟର ଭୁଲକୁ ଜମା ଦେଖନ୍ତୁ ନାହିଁ। ନିଜ ଉପରେ ନିଜର ଫୋକସ୍ କରନ୍ତୁ, ନିଜ କାର୍ଯ୍ୟକୁ କରନ୍ତୁ। ଅନ୍ୟମାନଙ୍କ ଉପରେ ଯଦି ଆପଣ କିଛି କଥା କହୁଛନ୍ତି ବା କାହାକୁ ଆଜି ସୁଧାରିବାକୁ ଚେଷ୍ଟା କରୁଛନ୍ତି, ଓଲଟା ରେଜଲ୍ଟ ଆପଣଙ୍କ ଉପରେ ଆସିବ। ଆପଣ ଚାହିଁବେ ଅନ୍ୟକୁ ଠିକ୍ କରିବା ପାଇଁ, କିନ୍ତୁ ଅନ୍ୟ କେହି ଆପଣଙ୍କୁ ଭୁଲ ବୁଝିବେ। ନିଜ କାର୍ଯ୍ୟରେ ବେଶୀ ଗୁରୁତ୍ୱ ଦେବେ। ଯେଉଁ ଜାଗାରେ ଆପଣଙ୍କର ଆଜି ସମ୍ମାନ ନାହିଁ, ସେ ଜାଗାକୁ ଆଜି ଯାଆନ୍ତୁ ନାହିଁ। ଅସମ୍ମାନିତ ହେବାର ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6। 30% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର ଲାଇଫଷ୍ଟାଇଲକୁ ଚେଞ୍ଜ କରିବେ, ମନ ଖୁସି ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବେ, ନୂତନ କାର୍ଯ୍ୟ ମଧ୍ୟ କିଛି କରିବେ। ଜାଣି ଶୁଣି ଆଜି ବହୁତ ଗୁଡ଼ାଏ ଖର୍ଚ୍ଚ ମଧ୍ୟ କରିବେ, ଖର୍ଚ୍ଚ ମଧ୍ୟ ହେବ। କୌଣସି କାଠ ବା କୌଣସି ନର୍ସରୀ ବା କୌଣସି ଫର୍ଣ୍ଣିଚରର ବିଜନେସ୍ ଯଦି ଆପଣଙ୍କର ଅଛି, ଆପଣ ସେଥିରୁ ବହୁତ ଲାଭବାନ ରହିବେ। କୌଣସି ପ୍ରକାରରେ ଇଭିନିଂ ପରେ ଆପଣଙ୍କର ପାର୍ଟନର ସହିତ ଝଗଡ଼ା ଆଦୌ କରନ୍ତୁ ନାହିଁ। ଏହା ଲିଗାଲ ସମସ୍ୟା ଆଡ଼କୁ ଯାଇପାରେ, ବହୁତ ତିକ୍ତତା ଆଡ଼କୁ କଥା ଯାଇପାରେ, ବିବାଦ ବହୁତ ଅଧିକ ଜଟିଳ ହେଇଯାଇପାରେ। ଇଭିନିଂ ପରେ ବିଲକୁଲ ଝଗଡ଼ା ଆଜି ନ କରିବାଟା ଠିକ୍ ରହିବ। ବିଜନେସ୍ କିନ୍ତୁ ବହୁତ ଭଲ ରହିଛି। ନୂଆ କାର୍ଯ୍ୟ କିଛି ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ କୌଣସି ଜାଗାରେ ଆଜି କାହାକୁ ହେଲ୍ପ କରିବାକୁ ଯାଉଛନ୍ତି, ସେ ଜାଗାରେ ଯେମିତି କିଛି ରିସ୍କ ନଥାଏ, ସେଇଟା ଭାବିକି ହିଁ ଯାଆନ୍ତୁ। ବେଳେବେଳେ ଆମେ କାହାକୁ ହେଲ୍ପ କରିବାକୁ ଯାଇଥିବା, ସେ ଜାଗାରେ ଆମେ ସେଠି ଫସିଯିବା। ସିଚୁଏସନ୍ ଆଜି ସେମିତି କିଛି ରହିଛି। ତେଣୁ ଯେଉଁ କାର୍ଯ୍ୟ କରିବେ, ତାକୁ ଭାବି ଚିନ୍ତି ଆଜି କରିବେ, ନହେଲେ ଫସି ଯାଇପାରନ୍ତି କେଉଁଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 80% ଭାଗ୍ୟ ଆପଣଙ୍କ ସହିତ ଅଛି। କଞ୍ଚା କ୍ଷୀର ଏବଂ ଗୋଲମରିଚ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଖର୍ଚ୍ଚ ବହୁତ ଅଛି, ବିବାଦ କିଛି ଘନୀଭୂତ ହେବ। କୌଣସି ଯାହା ଯାହା ସମସ୍ୟା ଥିଲା, ସମସ୍ୟା ଟିକେ ଜଟିଳ ଆଡ଼କୁ ଯିବ। ପାରିବାରିକ ହେଉ, ସାମାଜିକ ହେଉ, ଆର୍ଥିକ ହେଉ, ଯେକୌଣସି ସମସ୍ୟା ଥିଲା, କିଛି ଜିନିଷ ଚୋରି ହେଇଯାଇପାରେ। ଆୟ ଆସିବାର ବାଟଟା ଟିକେ କମ୍ ରହିବ, ବ୍ୟୟ ହେବାର ବାଟଟା ବହୁତ ଦିଗ ବାହାରିଯିବ। ସେମିତି କିଛି ସିଚୁଏସନ୍ ହେଇପାରେ। କୌଣସି ଜିନିଷ ହଜିଯିବା, ଚୋରି ହେଇଯିବା, ନଷ୍ଟ ହେଇଯିବା ବା ଆପଣଙ୍କ ସହିତ କେହି ବିଦ୍ରୋହ ଦେଖା ଦେଇପାରେ ବା କୌଣସି ଜିନିଷ ଆପଣ ସଠିକ୍ କହିଲେ ବି ସାମ୍ନା ବ୍ୟକ୍ତି ଆପଣଙ୍କୁ କାଟିଦେବ, କ୍ୟାନସେଲ୍ କରିନେବ। ଆପଣ ଠିକ୍ ଜାଗାରେ ଥିବେ, କିନ୍ତୁ ଆପଣଙ୍କୁ ଭୁଲ ବୁଝାଯିବ। ଏଇଭଳି କିଛି ସିଚୁଏସନ୍କୁ ଆଜି ଆପଣ ସାମ୍ନା କରିପାରନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ମଧ୍ୟ ଘଟିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପାରିବାରିକ ସ୍ଥିତିକୁ ସଜାଡ଼ିକି ରଖିବା ଆପଣଙ୍କ ପାଇଁ ଠିକ୍ ରହିବ। ଯଦି ଆପଣ କୌଣସି ଲିଗାଲ ସମସ୍ୟା ଆଗରୁ ଚାଲିଥିଲା, ଏ ଲିଗାଲ ସମସ୍ୟାରେ ଆପଣଙ୍କୁ ଆହୁରି ଅଧିକ ଭାବରେ କେହି ବ୍ଲେମ୍ କରିଦେଇପାରନ୍ତି, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 15% ଭାଗ୍ୟ ଆପଣଙ୍କ ସହିତ ଅଛି।
ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ବହୁତ ଅର୍ଥ ଆସିବ, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ର, ଶିକ୍ଷା ଅନୁଷ୍ଠାନ ବହୁତ ଭଲ ରହିବ। ଯଦି ଆପଣଙ୍କର କୌଣସି ବୁକ୍ସର ବିଜନେସ୍ ଅଛି, ଆପଣ ବିଜନେସ୍ କରୁଛନ୍ତି, ସ୍କୁଲ ପିଲାଙ୍କର ଯେତେ ସବୁ ଷ୍ଟେସନାରୀ ପଢ଼ାର ଜିନିଷ ରହିଲା, ବୁକ୍ସ ରହିଲା, ଆପଣଙ୍କୁ ସ୍କୁଲର ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ଏ କାର୍ଯ୍ୟ ଆପଣଙ୍କର ବହୁତ ଆପଣଙ୍କୁ ସଫଳତା ଦେବ। ଏଥିରୁ ଆପଣଙ୍କୁ ପ୍ରଚୁର ଧନ ଆସିବ। ଏବଂ ଏଇ କାର୍ଯ୍ୟ କରିବା ପାଇଁ ଯଦି ଆପଣ ଚିନ୍ତା କରିଥିଲେ ଏବଂ କରିନଥିଲେ, କିଛି ବାଧା ଥିଲା, ବାଧା ଦୂର ହେଇଯିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ସରକାରୀ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ସୁନ୍ଦର ରହିବ। ଲୋକ ସମ୍ପର୍କ ବଢ଼ିବ। ଆଜି ବହୁତ ଜୋରରେ ଚିଲେଇକି କଥା ହେବେ, ବହୁତ ଅଧିକ। ବିଦେଶରୁ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ବାଇଗଣୀ, ଶୁଭ ଅଙ୍କ 7। 95% ଭାଗ୍ୟ ଆପଣଙ୍କ ସହିତ ଅଛି। ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ ଦିନ ହେଲା ଅଟକିଥିବା କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ମନ ଆଜି ସମ୍ପୂର୍ଣ୍ଣ ଭାବରେ ଖୁସି ରହିବ। କାମରେ ହିଁ ମନ ଲାଗିବ, ଆଉ କୁଆଡ଼େ ମନ ଦେବେ ନାହିଁ। ଫାଲତୁ କାର୍ଯ୍ୟରୁ ଆଜି ଛୁଟି। ଯେଉଁ କାର୍ଯ୍ୟ ଆପଣଙ୍କୁ ସଫଳତା ଦେବ, ଯେଉଁ କାର୍ଯ୍ୟ ଆପଣଙ୍କ ପାଇଁ ଭଲ, ସେଇ କାର୍ଯ୍ୟରେ ହିଁ ଆଜି ଆପଣ ମନ ଦେବେ। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେବ, ସେ ପ୍ରତି ମଧ୍ୟ ଧ୍ୟାନ ରଖିବେ। ବିଶେଷ ଭାବରେ ଯେଉଁମାନେ ପ୍ରଶାସନିକ କ୍ଷେତ୍ରରେ ଅଛନ୍ତି, ସରକାରୀ କ୍ଷେତ୍ରରେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟର ଯେଉଁମାନଙ୍କର ଅଛି, ଜବ୍ କରିଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ପ୍ରାଇଭେଟ୍ ସେକ୍ଟରରେ ଯେଉଁମାନେ ଅଛନ୍ତି, କିଛି ଟେନସନ୍ ସେମାନଙ୍କୁ ଫେସ୍ କରିବାକୁ ପଡ଼ିପାରେ। ନୂତନ କର୍ମର ସମ୍ଭାବନା ମଧ୍ୟ ରହିଛି। ଘର କାର୍ଯ୍ୟରେ ବିଜି ରହିବେ ଯେଉଁମାନେ ମହିଳାମାନେ ଘର କାର୍ଯ୍ୟରେ ବହୁତ ବିଜି ରହିବେ। ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରକୁ ସାଜସଜା କରିବା, ସଜେଇବା, ଏସବୁ ପ୍ରତି ମନ ବହୁତ ଆଗ୍ରହ ବଢ଼ିବ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3। 92% ଭାଗ୍ୟ ଆପଣଙ୍କ ସହିତ ଅଛି। ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଭାଗ୍ୟର ପରିବର୍ତ୍ତନ ରହିଛି। ଖୁସି ବହୁତ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେଇଯିବ। ନୂତନ କାର୍ଯ୍ୟ ଆରମ୍ଭ କରିବେ। ଅନେକ ଦିନରୁ ଯେଉଁ କାର୍ଯ୍ୟ ପାଇଁ ଆପଣ ବ୍ୟସ୍ତ ହେଇଯାଉଥିଲେ, ସେ କାର୍ଯ୍ୟ ଆଜି ଆପଣଙ୍କ ହାତ ମୁଠାକୁ ଚାଲି ଆସିବ। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିବ। ଅନେକ ସପୋର୍ଟ ଆପଣଙ୍କୁ ମିଳିବ, ଅନେକ ଉତ୍ସାହ ମିଳିବ, ବହୁତ ଆଗ୍ରହ ମଧ୍ୟ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ବଢ଼ିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ପୂଜା ପାଠ, ଆଧ୍ୟାତ୍ମିକ ଦିଗରେ ବହୁତ ମନ ରହିବ। ନୂତନ କାର୍ଯ୍ୟ ଆରମ୍ଭ କରିବା ସହିତ କୌଣସି କ୍ଷେତ୍ରରେ ଆପଣ ଅନ୍ୟମାନଙ୍କର ବଞ୍ଚିବାର ଆଜି ସାହାରା ବନିଯିବେ। ଆପଣଙ୍କ ଦ୍ୱାରା ଆଉ 5 ଜଣ ଠିକ୍ ଭାବରେ ରହିବେ, ଏମିତି କିଛି ସିଚୁଏସନ୍ ହେବ। ବହୁତ ଭଲ ଦିନ ଅଛି। ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆଜି ରହିଛି। ଯେଉଁ ମାଟିକୁ ଛୁଇଁଲେ ସୁନା, ସେମିତି ଦିନ ଆପଣଙ୍କ ପାଇଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ଅଛି। ଚନ୍ଦନ ଏବଂ ଗଙ୍ଗା ଜଳ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ। ବ୍ୟବସାୟ ବାଣିଜ୍ୟରେ ବାଧା ଆସିବ। ପାରିବାରିକ ସ୍ଥିତି ଠିକ୍ ରହିବ ନାହିଁ। ପିଲାମାନଙ୍କର ପଢ଼ା କ୍ଷେତ୍ରରେ ମନ ଜମା ରହିବ ନାହିଁ। ଯଦି କିଛି ଏକ୍ଜାମ୍ ଅଛି, କିଛି ଅଛି, ପରିଶ୍ରମ ସେମାନଙ୍କୁ ବହୁତ କରିବାକୁ ପଡ଼ିବ। ଆଜି ପରିଶ୍ରମ ବହୁତ ନ କଲେ ହେବ ନାହିଁ। ଭାଗ୍ୟ, ଆମେ ଗୋଟେ ଜିନିଷକୁ ପାଇବାକୁ ଯାଉଥିବା, ସେଇଟା ହାତରୁ ଟିକେ ଟିକେ ଦୂରେଇ ଦୂରେଇ ପାଖରୁ ଚାଲି ଯାଉଥିବ। ପଦ୍ମ ଘୁଞ୍ଚିବା ସହିତ ସମାନ ଦିନଟି ଆଜି ସେମିତି କିଛି ରହିଛି ଆପଣଙ୍କ ପାଇଁ। ପାର୍ଟନରଙ୍କ ସହିତ ଅଶାନ୍ତି, ଝଗଡ଼ା, କଳି ଏସବୁ କିଛି ଦେଖାଦେଇପାରେ। ମନ ଆପଣଙ୍କର ସଠିକ୍ ଭାବରେ କାର୍ଯ୍ୟ କରିବ ନାହିଁ। କାର୍ଯ୍ୟ ଗୋଟେ କରିବାକୁ ଥିବ, ଆପଣ କରିବେ ଆଉ ଗୋଟେ ପ୍ରକାରର କାର୍ଯ୍ୟ, ଯେଉଁଟାକି ଭୁଲ ରହିବ। ସେଇଭଳି କିଛି ପରିସ୍ଥିତି ଆଜି ହେବ। ମନ ଡିଷ୍ଟର୍ବ ରହିବ। ସନ୍ତାନମାନଙ୍କ ସହିତ କିଛି ମନମାଳିନ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ଅଛି। ଶମୀପତ୍ର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ଆପଣଙ୍କୁ ଲାଗିବ ଆପଣଙ୍କର ବିଜନେସରେ ବହୁତ ଲୋନ୍ ବଢ଼ିଯାଇଛି। ଆପଣଙ୍କର ବିଜନେସ୍ ପାର୍ଟନର ଆପଣଙ୍କୁ ଧୋକା ଦେଉଛନ୍ତି। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଶତ୍ରୁ, ଆପଣଙ୍କର କଷ୍ଟମର ଆପଣଙ୍କ ଶତ୍ରୁ। ଏଇ ବ୍ୟକ୍ତିମାନଙ୍କ ସହିତ ଆଜି ଯେତେ ବାଲାନ୍ସରେ ରହିବେ, ସେତେ ଭଲ ରହିବ। ଆପଣଙ୍କର କଷ୍ଟମର, ଯଦି ଆପଣ ବିଜନେସ୍ କରୁଛନ୍ତି, ଯଦି ଆପଣଙ୍କର ପାର୍ଟନର ବିଜନେସ୍ ଅଛି, ଆପଣଙ୍କର ବିଜନେସ୍ ପାର୍ଟନର, ଯଦି ବିବାହ କରିଛନ୍ତି, ଆପଣଙ୍କର ଲାଇଫ୍ ପାର୍ଟନର। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କ ପାଇଁ ଶତ୍ରୁ। ଆଜି ଏଇମାନେ ଆପଣଙ୍କୁ ଆଜି ହଇରାଣ କରିପାରନ୍ତି। ସେମାନଙ୍କଠାରୁ ଯେତେ ସତର୍କତାର ସହିତ ରହିବେ, ସେତେ ଭଲ ରହିବ। କଳି ଝଗଡ଼ା ଠାରୁ ଦୂରେଇ ରହିବା ବହୁତ ଭଲ। ଆଜି ଗୋଟେ ଜିନିଷକୁ ଭୁଲିଯିବେ, ଭୁଲି ଯାଇ ଆପଣ ବହୁତ ବଡ଼ ଭୁଲ କରିନେବେ। କାର୍ଯ୍ୟକୁ ଠିକ୍ ଭାବରେ କରିବାକୁ ଥିଲା, ସେ କାର୍ଯ୍ୟକୁ ଆଜି କରିବେନି। ଆପଣ ମନରୁ ହିଁ ଜିନିଷ କୁଆଡ଼େ ଉଭାନ ହେଇଯିବ। ଜାଣିଥିବେ ସଠିକ୍, କିନ୍ତୁ ଉତ୍ତର ଦେବେ ଭୁଲ। ଏଇଭଳି କିଛି ସିଚୁଏସନକୁ ଆଜି ଆପଣ ସାମ୍ନା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ଅଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରି ଏହାକୁ ପ୍ରସାଦ ରୂପରେ ଗ୍ରହଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ପେଟର ସମସ୍ୟା ଦେଖାଦେବ। ସନ୍ତାନମାନଙ୍କ ସହିତ କଳହ ସୃଷ୍ଟି ହୋଇପାରେ। ସନ୍ତାନମାନଙ୍କର ବ୍ୟବହାର ଆପଣଙ୍କୁ ଠିକ୍ ନ ଲାଗିପାରେ। ପାରିବାରିକ ସ୍ଥିତି ଏତେ ଠିକ୍ ରହିବ ନାହିଁ, କେବଳ ସନ୍ତାନମାନଙ୍କୁ ନେଇ। ପେଟରେ ଯଦି କିଛି ଅସ୍ତ୍ରୋପଚାର ଥିଲା, ତାହା ପୁଣି ଆଉ ଟିକେ ସମସ୍ୟା ଆଡ଼କୁ ବଢ଼ିଯିବ। ମେଡ଼ିସିନର ଆବଶ୍ୟକତା ଯଦି ରହିଛି, ତେବେ ତାକୁ ନେଗ୍ଲେକ୍ଟ କରନ୍ତୁ ନାହିଁ। ଲଭ୍ ଲାଇଫରେ ଧୋକାର ସମ୍ଭାବନା ରହିଛି। କୌଣସି ପ୍ରକାରର ସିଚୁଏସନ୍ ବଦଳି ଯାଇପାରେ। ଲଭ୍ ଲାଇଫରେ ଆଉ କୌଣସି ଥାର୍ଡ଼ ପର୍ସନ୍ ଏଣ୍ଟ୍ରି କରିପାରନ୍ତି ଆପଣଙ୍କର ଲାଇଫ୍ ଭିତରକୁ। କଷ୍ଟ ରହିଛି। ଖାଦ୍ୟ ଆଜି ଭୋକ ରହିବେ ଆପଣ, ଖାଦ୍ୟ ଠିକ୍ ଭାବରେ ମିଳିବ ନାହିଁ। ଆପଣଙ୍କର କୌଣସି ଜିନିଷକୁ ଆଉ କିଏ ଛଡ଼େଇ ନେଲା ଭଳି ଲାଗିବ। ଆପଣଙ୍କର ହକ୍ ଆଜି ପାଇବାରୁ ବଞ୍ଚିତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ଅଛି। ମହୁ ଏବଂ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।